ସୌମ୍ୟବାବୁ ଆମ ସହିତ ରହିଛନ୍ତି। ସାର୍, ଯେଭଳି ଭାବରେ ପୋଲିସ ପକ୍ଷରୁ ଆଜି ମାତ୍ରାଧିକ କାର୍ଯ୍ୟକଳାପ ଯେ ଦେଖୁଥିବେ, ପୋଲିସ ଗୋଡ଼େଇ ଗୋଡ଼େଇ ପଡୁଛି। ଆପଣ ଯେତେ ଆହତ ହୋଇଛନ୍ତି ଦେଖିବେ, ପ୍ରାୟ ସମସ୍ତଙ୍କୁ ଦେଖିବେ ଅଣ୍ଟା ଠାରୁ ଉପରକୁ ଆହତ ହୋଇଛନ୍ତି, ହାତ କହୁଣି ଆହତ ହୋଇଛି, ମୁଣ୍ଡ ଫାଟିଛି, ନାକ ଫାଟିଛି। ଯେଭଳି ଯୋଉ କୁହାଯାଉଛି, ପୋଲିସ ଯେତେବେଳେ କ୍ରାଉଡକୁ ହଟେଇବା କଥା, ଅଣ୍ଟା ତଳକୁ ମାରିବା କଥା, ପ୍ରାୟ ସମସ୍ତଙ୍କର ମୁଣ୍ଡ ଫାଟିଛି। ଯେଉଁମାନେ ଆହତ ହୋଇଛନ୍ତି, ସବୁଠୁ ଅଧିକ ଲୋକ ଅଣ୍ଟା ଉପରକୁ ହିଁ ଆହତ ହୋଇଛନ୍ତି। ଏକ ଦ୍ୱିତୀୟରେ, ଯେଭଳି ଭାବରେ ପୋଲିସ ଗୋଡ଼େଇ ଗୋଡ଼େଇ ମାରିଲା, ଏହା ଏକ ସୁଚିନ୍ତିତ ଯୋଜନା ହେଇଥାଇପାରେ କି ଯେ ଆଗାମୀ ଦିନରେ ମାନସିକତା ବା ମନୋବଳ ଭାଙ୍ଗିବା ବିରୋଧୀଙ୍କର, ବା ଯେଉଁମାନେ କର୍ମୀମାନେ ସମାବେଶରେ ଯୋଗ ଦେଉଛନ୍ତି, ସେ ଆଗାମୀ ଦିନରେ ସେମାନେ ସାମ୍ନାକୁ ଆସିବା ପୂର୍ବରୁ 10 ଥର ଭାବିବେ ଯେ ସାମ୍ନାରେ ପୋଲିସ ଅଛି।
ଆଲୋଚନାଟିକୁ ଆଗେଇ ନେବାକୁ ହେଲେ ଯଦି ଆମେ ସତ୍ୟକୁ ସାମ୍ନା କରିବା ପାଇଁ ସାହସ କରିବା ନାହିଁ, ତାହେଲେ ଆଲୋଚନାର କିଛି ମୂଲ୍ୟ ନାହିଁ। ଭିଜୁଆଲ ଯାହା ଦେଖାନ୍ତୁ, ଯିଏ ଯାହା କହୁନା କାହିଁକି, ଦାମବାବୁ ଦୁଇଟି କଥା କହିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି ଯେ ନବୀନ ବାବୁଙ୍କ ଦୁର୍ନୀତି ବିରୋଧରେ ଯେତିକି ନଥିଲା, ବର୍ତ୍ତମାନ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ତା ଅଭିପ୍ରେତ ଥିଲା। ଅସୁବିଧା ତାଙ୍କର କାହିଁକି ଅସୁବିଧା ହେଉଛି? ଗୋଟେ ରାଜନୈତିକ ଦଳ ତାର ସଂଗଠନକୁ ମଜବୁତ କରିବା ପାଇଁ ଯାହା କିଛି କଲେ, ସେ କ୍ଷମତାସୀନ ଦଳ ହିସାବରେ ତାକୁ କାହିଁକି ସହିପାରୁନାହାନ୍ତି? ଯେକୌଣସି ରାଜନୈତିକ ଦଳ ନିଶ୍ଚିତ ଭାବରେ, ରାଜନୈତିକ ଦଳର ପରିଭାଷା ହେଲା ସେମାନେ ସଂଗଠନ ମାଧ୍ୟମରେ ନିର୍ବାଚନ ଲଢ଼ି କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରିବେ, ଲୋକମତକୁ ପ୍ରଭାବିତ କରିବେ। ସେଥିପାଇଁ ଯାହା କରଣୀୟ ତାହା କରାଯିବା ଉଚିତ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମର ଏ ଆହ୍ୱାନକୁ ଭଣ୍ଡୁର କରିବା ପାଇଁ, ଭବିଷ୍ୟତ କଥା ତ ପରେ ଆସିବ, ବର୍ତ୍ତମାନ ମଧ୍ୟ କରାଯାଇଛି, ତାର ପ୍ରମାଣ ମଧ୍ୟ ଅଛି। ତାର ପ୍ରମାଣ ଆପଣମାନେ ଯେଉଁମାନେ ରାଲିରେ ଆସିବା ପାଇଁ ଆମେ ଯେଉଁ ଗାଡ଼ି ମଟର କରିକି ଆସିବାକୁ ଚେଷ୍ଟା କରିଥିଲୁ, ପ୍ରତ୍ୟେକ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଥିଲା, ମନା କରନ୍ତୁ ରାମଦାମ ବାବୁ, ନିର୍ଦ୍ଦେଶ ଥିଲା କି ନଥିଲା ଯେ ପ୍ରତ୍ୟେକ ଗାଡ଼ିକୁ କଟକଣା ସହିତ ଚେକ୍ କରିବ, ତାକୁ ଯେତେ ବିଳମ୍ବ କରିବ, ତାକୁ ଯେତେ ହଇରାଣ କରିବ, କୌଣସି ଉପାୟରେ ସଂଖ୍ୟାଧିକ ଲୋକ ଏଠି ସମାବେଶ କରିବାରେ ସଫଳ ନ ହୁଅନ୍ତୁ, ଏହା ଥିଲା ଗୋଟିଏ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ। ପୁଲିସକୁ କାହିଁକି ବ୍ୟବହାର କରୁଥିଲେ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ରାଜନୈତିକ ଦଳ ଯଦି ତାର ମତକୁ ପ୍ରଦର୍ଶନ କରିବା ପାଇଁ ଆସିବାକୁ ଚାହିଁଲା, ତାଙ୍କର କ'ଣ ସେଥିରେ ଅସୁବିଧା ହେଉଛି? ଆମେ ତ ଆସିଥିଲୁ। ମିଟିଂ ସରିବା ପୂର୍ବରୁ ପୋଲିସ ଲୁହବୁହା ଗ୍ୟାସ୍ କାହିଁକି ପ୍ରୟୋଗ କଲା? ସେମାନେ ଭାବିଥିଲେ 10-5 ହଜାର ଲୋକ ଆସିବେ, ତାଙ୍କୁ ଏଭଳି ଭାବରେ କରିଦେଲେ ସେ ଖସିକି ପଳେଇଯିବେ ଏବଂ ଡରିକି ପଳେଇବେ, କିଛି ହେବନି। ପୋଲିସ ନୂଆ ମହା ଡିଜି ଆଣିଛନ୍ତି, ମୁଁ ତ ଭାବୁଛି ମହରରୁ ଯାଇ କାନ୍ତାରରେ ଆପଣ ପଢ଼ିବେ। ଯେଉଁ ଡିଜିକୁ ଆପଣ ବଦଳେଇଲେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବା ପାଇଁ, ସେ ଡିଜିଙ୍କର ସାମାନ୍ୟତମ ଦକ୍ଷତା ନାହିଁ ଗୋଟିଏ ମୁକାବିଲା କରିବା ପାଇଁ ଏଭଳି ଏକ ମହାସମାବେଶକୁ। ସେ କ'ଣ ଯଦି ତାଙ୍କ ପାଖରେ ଏତେ ଖବର ଥିଲା, ସେମାନେ ବ୍ୟବସ୍ଥିତ ହେଲେନି? ମୁଁ ବାରମ୍ବାର ସେ ପ୍ରଶ୍ନ ପଚାରିବି, ଭିଜୁଆଲ କନେକ୍ଟିଭି ବାଲା ଦେଖେଇ ନାହାନ୍ତି, ତା ଦେଖେଇବା ଉଚିତ ଯେ କ'ଣ ଆମର ପୋଲିସ ଲେଡି କନେଷ୍ଟବଳକୁ ମଧ୍ୟ ମାଡ଼ ହେଇଛି, ସେମାନେ ମଧ୍ୟ ଆହତ ହେଇଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ କାହିଁକି ହେଲା? ଆପଣ ତ ନିଜେ କହୁଛନ୍ତି ଶାନ୍ତି ଶୃଙ୍ଖଳାର ସହିତ ମିଟିଂ ଚାଲିଥିଲା, ହଠାତ୍ କାହିଁକି ପାଣି ମାଡ଼ ମାରିଲେ ଆପଣ? କ'ଣ ୱାଟର କ୍ୟାନନ୍ ବୋଲି କହୁଛନ୍ତି, ଆମେ ସବୁ ଦେଖିନଥିଲୁ ୱାଟର କ୍ୟାନନ୍ କେବେ। ତାପରେ କାହିଁକି ଲାଠି ଚାର୍ଜ ଆରମ୍ଭ ହେଲା? ଲୁହବୁହା ଗ୍ୟାସ୍ କାହିଁକି ପ୍ରୟୋଗ କଲେ? ଏହା ଫଳରେ ସ୍ୱାଭାବିକ ଭାବରେ ଯେଉଁଠି ଲକ୍ଷେ ଲୋକ ପାଖାପାଖି ଏକାଠି ହେଇଛନ୍ତି, ବିନା କାରଣରେ ଯେତେବେଳେ ପୋଲିସ ପକ୍ଷରୁ ତାଙ୍କୁ ଏଭଳି ଦବେଇ ଦେବା ପାଇଁ ବା ଡରେଇ ଦେବା ପାଇଁ ଉଦ୍ୟମ ହେବ, ପ୍ରତିକ୍ରିୟା ହେବନି? ସେ ମହିଳା ପୋଲିସଟିକୁ ଆପଣ ସାମ୍ନାରେ କାହିଁ ରଖିଥିଲେ? ଏ ପ୍ରଶ୍ନର ଉତ୍ତର ତ ପୋଲିସ ଡିଜିଙ୍କଠାରୁ ମାଗିବି ମୁଁ। କୋଉଠି ଲେଖା ହେଇଛି ପୁରୁଷମାନେ ଏତେ ମାଇଚା କେବେଠୁ ହେଇଗଲେଣି? ଓଡ଼ିଶା ପୁଲିସ ପୁରୁଷ ଲୋକମାନେ କୋଉଠି ଥିଲେ? ମହିଳା ପୋଲିସକୁ ବ୍ୟବହାର କରାଯାଏ as the last line of defence, ମହିଳାମାନଙ୍କୁ ଆରେଷ୍ଟ କରିବା ପାଇଁ, ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ। କେତେ ଜଣ ମହିଳା ସେଠି ଥିଲେ ଯେ ତାଙ୍କୁ ଧରିବା ପାଇଁ ମହିଳା ପୋଲିସକୁ ଲାଠି ଧରି ଆପଣ ଆଗକୁ ନେଲେ? ସ୍ୱାଭାବିକ ଭାବରେ ସେ ମହିଳା ପୋଲିସ ମାନେ ଯେତେବେଳେ ଲାଠି ଚାର୍ଜ କରିବାକୁ ଆରମ୍ଭ କଲେ, ତ ପ୍ରତିକ୍ରିୟାରେ ଲୋକମାନେ ତାଙ୍କୁ ଧରି ନେଲେ। ଜଣେ ମହିଳା ହୁଏତ ଧରା ପଡ଼ିଯାଇଥିବେ, ତାଙ୍କୁ ରାଗରେ ଲୋକ ପିଟିଛନ୍ତି, ତାକୁ ତ କେହି ଅସ୍ୱୀକାର କରୁନି। ଏକଥାକୁ ନିଜେ ଆପଣ ହ୍ୱିସିଲ ଫୁଙ୍କିକି ବିପଦକୁ ଡାକିକି ଆଣୁଛନ୍ତି ଏବଂ କହୁଛନ୍ତି କ'ଣ ନା ଆମେ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କଲୁ। ଇଏ ମୁକାବିଲା କରିବାର ମାନସିକତା ନୁହେଁ।
ଦାମବାବୁ, ଏଠି ଯୋଉ କଥା ସାମ୍ନାକୁ ଆସୁଛି, ସମୟ କହୁଛନ୍ତି କି ପ୍ରକାଶ ମିଶ୍ର ଡିଜିପି ଯେଭଳି ଭାବରେ ଆଜି ନେତୃତ୍ୱ ନେଇଛନ୍ତି ଏବଂ ଆଇନ ଶୃଙ୍ଖଳା ନାଁରେ ଯେଭଳି ଭାବରେ ପୋଲିସ ମାତ୍ରାଧିକ କାର୍ଯ୍ୟକଳାପ କରିଛି, ଏହା ଯୋଉ ଗୋଟିଏ କଥାକୁ ସାମ୍ନାକୁ ଆଣୁଛି, more loyal than the king। ନିଜେ ସରକାର ମଧ୍ୟ ଚାହୁଁନଥିବେ, କିନ୍ତୁ ପୋଲିସ ଦିପାଦ ଆଗକୁ ଯାଇ ଏଭଳି କାର୍ଯ୍ୟ କରିଛି ସରକାରଙ୍କ ପାଇଁ। ଏହା ନିଶ୍ଚିତ ଭାବରେ ବିପଜ୍ଜନକ ଲକ୍ଷଣ।
ନାଇଁ, ମୁଁ ସେ ବାଟକୁ ସେ ପର୍ଯ୍ୟନ୍ତ ଯିବାକୁ ଚାହୁଁନି, କାରଣ ବିରୋଧୀ ଦଳ ତରଫରୁ ତଦନ୍ତ ଦାବି କରାହେଇଛି, ଭାରତ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ତେଣୁ ମୁଁ ଗୋଟିଏ କଥା ଖାଲି କହିବି, ଏଠି ଯେମିତି ଏ ଗୋଟିଏ ଲୋକକୁ ପୋଲିସ ଗୋଇଠା ମାରୁଥିବା କଥାଟା ଆପଣ ବାରମ୍ବାର ଦେଖାଉଛନ୍ତି।
ସେ ଲେଡି କନେଷ୍ଟବଳଟି ଯେଉଁଭଳି ଭାବରେ ଦୌଡ଼ୁଥିଲା, ତାକୁ ଯେଭଳି ଭାବରେ ପୁରୁଷ କର୍ମୀମାନେ ଗୋଡ଼ଉଥିଲେ ଏବଂ ସେ ବାଟରେ ପଡ଼ିଗଲା, ପଡ଼ିଗଲା ପରେ ତାକୁ ଯେଭଳି ଭାବରେ ଗୋଇଠା ପୋଇଠା ମାରୁଥିଲେ, ସେଟା କାହିଁ ଦେଖାଉନି?
ଦେଖାଯାଉଛି, ଆପଣ ଏକୁ ମଧ୍ୟ ନିନ୍ଦା କରିଛନ୍ତି।
ଶୁଣନ୍ତୁ, ମୁଁ
ଏହାକୁ ମଧ୍ୟ ଦେଖାଯାଇଛି, ଏହାକୁ ମଧ୍ୟ ନିନ୍ଦା କରାଯାଇଛି।
ସୌମ୍ୟ ବାବୁ ନିନ୍ଦା କଲେ କି ମୁଁ ପ୍ରଶ୍ନ କଲି?
ଗୋଟେ ଅନୁଷ୍ଠାନର କଥା ଉଠୁଛି ଏବଂ ଏକ ମଧ୍ୟ ଆମେ ଖବର ଦେଖିଛୁ।
ଗୋଟିଏ କଥା କୁହନ୍ତୁ, ଯେତେବେଳେ ବୈଠକ ମିଟିଂଟା ଚାଲିଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, କାହାର କିଛି ନଥିଲା। ପୋଲିସ ବାରିକେଡ କରିଥିଲେ, ବାରିକେଡ ବାହାରେ ରହିଥିଲେ, ତା ଭିତରେ ବି ନଥିଲେ। ତ କେହି କଂଗ୍ରେସ ନେତା ମଞ୍ଚ ଉପରୁ ଆହ୍ୱାନ ଦେଲେ, ମାଡ଼ି ଯାଅ, କାହିଁକି ବସିଛ, ମାଡ଼ି ଯାଅ। ଯେତେବେଳେ
ଏଭଳି କୌଣସି ପ୍ରମାଣ ନାହିଁ।
ମୁଁ କହୁଛି, ମୋ କଥା ପ୍ରମାଣ ଦରକାର ନାହିଁ, କାହିଁକିନା ସବୁ ଯାକ ଭିଡିଓ ରେକର୍ଡିଂ ହେଇକି ରହିଛି।
ମୁଁ ଆପଣଙ୍କ କଥା
ମୁଁ ଆପଣଙ୍କ କଥା ଶୁଣନ୍ତୁ, କହୁଛି। ମୋ କଥା କହିଲା ପରେ କର୍ମୀମାନେ କଣ କଲେ? ଉତ୍ସାହିତ ହେଇକରି ବାରିକେଡ ଭାଙ୍ଗିଲେ ଏବଂ ଟେକା ପକେଇଲେ ପୋଲିସ ଆଡ଼କୁ, ଯାହା ଦୂର ଟିଭିରେ ଦେଖାଯାଉଛି। ଟେକା ପକେଇବା ଫଳରେ ହୁଏତ କିଛି ପୋଲିସ ଆହତ ହେଇଥିବେ। ଆମେ ଗୋଟିଏ ପାଖରେ ଲୋକ ଆହତ ହେଇଛନ୍ତି, କଂଗ୍ରେସ କର୍ମୀମାନେ ମୁଣ୍ଡ ଫାଟିଛି ଆମେ ଦେଖୁଥାଏ। ଆମେ ପୋଲିସକୁ ମଧ୍ୟ ଦେଖିବା ତାଙ୍କ ମୁଣ୍ଡ କେତେ ଫାଟିଛି। ସେମାନେ ବାରିକେଡକୁ ଡେଇଁକିରି ଯିବା ପୂର୍ବରୁ ଯୋଉ ଭଳି ଭାବରେ ଟେକା ପକାଉଥିଲେ ପୋଲିସ ଉପରକୁ, ପୋଲିସ କେତେ କ୍ଷୟକ୍ଷତି ହେଇଛନ୍ତି। ତ ପୋଲିସ ଯେତେବେଳେ ଆହତ ହେଇଥିବେ, ସେ ଉଗ୍ର ହେଇଥିବେ, ତେଣୁ କିଛି ଅଘଟଣ ଘଟିଥିବ। ସେଥିପାଇଁ ସରକାରଙ୍କୁ ଦୋଷ ଦେଇକି ଲାଭ ନାହିଁ। ଗୋଟେ ଘଟଣାକୁ ସମ୍ଭାଳିବା ପାଇଁ ପୋଲିସ ଥିଲା ଏବଂ ପୋଲିସ ତାକୁ ଅଣାୟତ ଯେତେବେଳେ ହେଇଛି, ପୋଲିସ ସେଠି ଲାଠିଚାର୍ଜ କରିଛି ବା ତାକୁ ଲୁହ ଗ୍ୟାସ୍ ଦେଇଛି କି ମାଡ଼ ମାରିଛି, କିଛି କଥା କରିଛି, ସେ କଥା ତଦନ୍ତ ସାପେକ୍ଷ, ମୁଁ ସେ କଥା କହିବି ନାହିଁ। କିନ୍ତୁ କଂଗ୍ରେସ ଦଳ ତରଫରୁ ଯୋଉ କଥା କୁହାଯାଉଛି, ସେମାନେ ବିଧାନସଭା ଘେରାଉ କରିବାକୁ ଆସିଥିଲେ। ଦୁର୍ନୀତି କଥା ଯୋଉ କୁହାଯାଉଛି, ଦୁର୍ନୀତି କଥା ଯୋଉ କଂଗ୍ରେସ ଦଳ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଦୁର୍ନୀତି, ସରକାର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣୁଛନ୍ତି, କେନ୍ଦ୍ର ସରକାର ଦୁର୍ନୀତିମୁକ୍ତ ଅଛି କି? ଆଜି ପ୍ରାୟ କେତେ ପୁରା ୱାସିଂଟନ ପୋଷ୍ଟ ଲେଖିଲାଣି, ଭ୍ରଷ୍ଟାଚାର ଦେଶର ପ୍ରଧାନମନ୍ତ୍ରୀ ହେଉଛି ମନମୋହନ ସିଂ। ସେଠି ବା କୋଇଲା ଦୁର୍ନୀତି 1,82,000 କୋଟି, 2GT ଦୁର୍ନୀତି ପୁରା 1,74,000 କୋଟି। ସେଠି କାଲି ଗୋଟେ ପରଦିନ ଷ୍ଟେଟ୍ସମ୍ୟାନ ଗୋଟେ ସନ୍ଦର୍ଭ ଅଛି, ମୂଲ୍ୟବାନ ଧାତବ ଜିନିଷ ଥିବା ବାଲୁକି ଯେତିକି ବିଦେଶକୁ ପଠାହେଇଛି, ସେ ବାବଦରେ ରାଜସ୍ୱ 45 ଲକ୍ଷ କୋଟି କ୍ଷତି ହେଇଛି ବୋଲି କାଲକୁଲେସନ କରିକି ସାମ୍ବାଦିକମାନେ ଲେଖିଲେଣି।
ଓଡ଼ିଶାର ପରିସଂଖ୍ୟାନ ଆପଣଙ୍କ ପାଖରେ ନିଶ୍ଚିତ ଥିବ କିଭଳି ଭାବରେ।
ଇଏ ଚୋର କହୁଛି ଚୋର ପଳେଇଲା, ଏଭଳି ଘଟଣା ହେଲେ କେମିତି ପଳେଇବ?
ଆପଣ ମଧ୍ୟ ଚୋରି କରିଛନ୍ତି।
ମୁଁ କହୁନାହିଁ ଯେ ଏଠି ଓଡ଼ିଶାରେ କୌଣସି ପ୍ରକାର ଦୁର୍ନୀତି ହେଇନି କି ଭ୍ରଷ୍ଟାଚାର, ସେଥିପାଇଁ ଭିଜିଲାନ୍ସ ତଦନ୍ତ ତ ଚାଲିଛି। ଭିଜିଲାନ୍ସ ତଦନ୍ତ ନ ଚାଲିଛି କହିଲେ ବହୁତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଶାହ କମିଶନ ଆସି ତାକୁ ତଦନ୍ତ କରୁଛି। ତେଣୁ ଏଠି ଗୋଟେ ସରକାର କୋଉଠି ଦୁର୍ନୀତିକୁ ସପକ୍ଷ କରିକି ଘଣ୍ଟ ଗଡ଼ିବାକୁ ଚାହୁଁନାହିଁ। କିନ୍ତୁ ଘଟଣାଟା ହେଉଛି, ଇଏ ଯୋଉଭଳି ଭାବରେ ଆଚରଣ ପ୍ରଦର୍ଶନ କଲେ, ବିକ୍ଷୋଭ କରିବାକୁ ଆସି ବିକ୍ଷୋଭ କରିଥାନ୍ତେ, ଯାଇଥାନ୍ତେ, କିଏ କାହିଁ ପୋଲିସ ବାଡ଼େଇଥାନ୍ତା? ସେ ପୋଲିସ ଉପରୁ ଟେକା ପକେଇଲ କାହିଁ, ବାରିକେଡ ଭାଙ୍ଗିଲ କାହିଁ, କଣ ଦରକାର ଥିଲା?
ପୋଲିସ କାହିଁକି ବାଡ଼େଇବାକୁ ଆରମ୍ଭ କଲା ମୁଁ କହିଦଉଛି। ପୋଲିସ କେବେ ଆକଳନ କରିନଥିଲା ଯେ ଏତେ ସଂଖ୍ୟାରେ ଆସିବେ ବୋଲି, ଏବଂ ପୋଲିସ ନିଶ୍ଚିତ ଭାବରେ ଆତଙ୍କିତ ହେଲା ଯେ ଏମାନେ ଯଦି ମାଡ଼ି ଆସିବେ ତାଙ୍କର ଗୋଟେ ଇଜ୍ଜତର ପ୍ରଶ୍ନ ହେବ। ନୂଆ ଡିଜି ଆସିଛନ୍ତି, ସାମାନ୍ୟ ଗୋଟେ ସମାବେଶକୁ ସମ୍ଭାଳି ପାରିବେ ନାହିଁ। ତେଣୁ ଅଧିକା ଚାଲାକି ହେଇ ସେ ମିଟିଂ ସରିବା ପୂର୍ବରୁ ସେମାନେ ପାଣି ଛାଡ଼ିବାକୁ ଆରମ୍ଭ କଲେ। ହଠାତ୍ ଯେମିତି ଗୋଟେ ବର୍ଷା ବହିଲା କି କ'ଣ, ପାଣି ମାଡ଼ରେ ଯେମିତି ଲୋକମାନେ ପଳେଇ ଯିବେ ଆଉ ମିଟିଂ ତାଙ୍କର ଭାଙ୍ଗିଗଲା। ତାଙ୍କ ମିଟିଂ ସରିଗଲା ପରେ ସେ ଯେ ଯୁଆଡ଼େ ଯିବେ। ତାପରେ ତାହା ଯେତେବେଳେ ଥମିଲା ନାହିଁ, ତାପରେ ସେ ଲୁହ ବାଷ୍ପ ପ୍ରୟୋଗ କଲେ। ତାପରେ ଯେତେବେଳେ ତାହା ନହେଲା, ତାପରେ ଲାଠିଚାର୍ଜ ଆରମ୍ଭ କଲେ। ତେଣୁ ଜାଣି ଶୁଣି ମୋର କେବଳ ଗୋଟିଏ ଛୋଟିଆ ପ୍ରଶ୍ନ, ଏଭଳି ଗୋଟିଏ ସମାବେଶ କରିବା ପାଇଁ ଆମେ ସରକାରଙ୍କ ଠାରୁ ଅନୁମତି ନେଇଥିଲୁ ନା ନେଇନଥିଲୁ? ଅନୁମତି ନେଇଥିଲୁ। ସରକାରଙ୍କ ପାଖରେ ମଧ୍ୟ ସୂଚନା ଥିଲା ଯେ ଏଭଳି ଗୋଟେ ସମାବେଶ ହେବାକୁ ଯାଉଛି। ତାଙ୍କର ସଂଖ୍ୟା ଏବେ ବି ତ କହୁଛନ୍ତି ମାତ୍ର 20-25 ହଜାର ହେଇଥିଲେ ବୋଲି। ଆମର ସେ ସଂଖ୍ୟା ଉପରେ ବିବାଦ ନାହିଁ, ଆମର 5 ଜଣ ହେଇଥାଉ। କିନ୍ତୁ ମୋର କହିବା କଥା ହେଲା, ପୁଲିସ ପାଖରେ ସୂଚନା ଥିଲା ସମାବେଶ ହେବ ବୋଲି, ପୁଲିସ ଠାରୁ ଆମେ ପରମିଶନ ନେଇକି ସମାବେଶ କରିଥିଲୁ। ଲାଠି ଚାର୍ଜ କରିବା ପୂର୍ବରୁ, ଲୁହ ଗ୍ୟାସ୍ ପ୍ରୟୋଗ କରିବା ପୂର୍ବରୁ ପୁଲିସ କେବେ ଡାକବାଜି ଯନ୍ତ୍ରରେ କହିଛି କି ଏ ସମାବେଶ ବର୍ତ୍ତମାନ ମାନେ ବେଆଇନ ବୋଲି ଘୋଷିତ ହେଲା, ଆପଣମାନେ ଚାଲିଯାଆନ୍ତୁ? କ'ଣ ଭାବୁଛନ୍ତି ସେମାନେ? ଆମର ଗୋଟେ ରାଜନୈତିକ ଅଧିକାର ଅଛି, ଆମେ ନିଜ କଥାଟିକୁ ଉପସ୍ଥାପିତ କରିବା ପାଇଁ ଗୋଟେ ସମାବେଶ କରିବୁ, ନିଜ କଥା କହିବୁ। ଆଉ କ'ଣ ଆପଣମାନଙ୍କୁ ପ୍ରଶଂସା କରିଥାନ୍ତୁ? ଦୁର୍ନୀତି କଥା ଆସିନି, ସରକାରର ଅପାରଗତା କଥା ଆସିଛି। 12 ବର୍ଷ ଶାସନରେ ଆମକୁ କିଛି ମିଳିନାହିଁ। କ'ଣ ମିଳିଛି ମୋତେ କହିଦିଅନ୍ତୁ। 2 ଟଙ୍କିଆ ଚାଉଳ, ସେଟା ବି କେନ୍ଦ୍ରର ପଇସା। ଅପର୍ଯ୍ୟାପ୍ତ ପଇସା ଆସୁଛି କେନ୍ଦ୍ରରୁ, ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ପଇସା ଫେରି ଯାଉଛି। ଏପର୍ଯ୍ୟନ୍ତ ଚାଷରେ ଆପଣ ତ କୃଷିମନ୍ତ୍ରୀ ବହୁତ ଦିନ ପର୍ଯ୍ୟନ୍ତ ଥିଲେ, ଆପଣ କୁହନ୍ତୁ ଓଡ଼ିଶାରେ ଚାଷର କି ଉନ୍ନତି ହେଇଛି? ଖାଲି ମେଞ୍ଚେ MOU sign କରିଦେଲେ ଏବଂ ଖଣିଜ ପଦାର୍ଥର ଲୁଟ୍ କରିବାର ରାସ୍ତା ସଫା କରିଦେଲେ। ଆମେ ଆମର ଉତ୍ତର ପୁରୁଷମାନଙ୍କ ପାଇଁ ଗୋଟେ ପାପ କରୁଛୁ। ଓଡ଼ିଶାକୁ ଯେଭଳି ଭାବରେ ଲୁଟ୍ କରାଯାଉଛି, କିଏ କ'ଣ ଦୁର୍ନୀତି କରୁଛି ମୁଁ ସେ ବିଷୟକୁ ଜାଣୁନାହିଁ।
ଆଜି ଓଡ଼ିଶାର ନାଗରିକ ହିସାବରେ ଆପଣଙ୍କୁ ମଧ୍ୟ ମୁଁ ଆହ୍ୱାନ କରୁଛି, କଂଗ୍ରେସ ଛାଡ଼ନ୍ତୁ, ଜନତା ଛାଡ଼ନ୍ତୁ, କମ୍ୟୁନିଷ୍ଟ ଛାଡ଼ନ୍ତୁ, ବିଜେପି ଛାଡ଼ନ୍ତୁ, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମେ କିଭଳି ଭାବରେ ରଖିଛୁ, କେତୋଟି ନୂଆ ଚାକିରି ସୃଷ୍ଟି କରିଛୁ ଶିଳ୍ପ ପଛରେ ଗୋଡ଼େଇକି, ଏମିତି ଅନେକ କଥା ଆଲୋଚନା
ପ୍ରସଙ୍ଗକୁ ନେଇ କଂଗ୍ରେସ ଆଜି ସମାବେଶ
ଗୋଟିଏ କଥା ସୌମ୍ୟବାବୁ ପଚାରୁଥିଲେ କୃଷି ବାବଦରେ। 2000 ମସିହାରେ ଓଡ଼ିଶାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ଯେତେବେଳେ 55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, 2009-10 ବେଳକୁ ତା 92 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ଏବଂ କୃଷିରେ କୃଷି ଉତ୍ପାଦନ ଓଡ଼ିଶାରେ ପଞ୍ଜାବ ହରିୟାଣା ଅପେକ୍ଷା ଅଧିକା ହେଲା ବୋଲି ଏକର ପିଛା, ହେକ୍ଟର ପିଛା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ 2 କୋଟି ଟଙ୍କା କ୍ୟାଶ ପ୍ରାଇଜ ଦେଲେ, ସିଲ୍ ଦେଲେ। ତ ଉନ୍ନତି ହେଇନାହିଁ ବୋଲି କୁହନ୍ତୁନି, ଆହୁରି ହବାର ଅଛି। ଓଡ଼ିଶାରେ ଚାଷ ବାବଦରେ ବହୁତ କିଛି କରିବାର ଅଛି।
ଅନୁପାତ କଥା ହଉଛି ଯେଉଁ ଅନୁପାତରେ, ଏବଂ ଏଥି ସହିତ ମଧ୍ୟ ବଢିଛି ଡିଷ୍ଟ୍ରେସ୍ ସେଲ୍, ବହୁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି, ତମାମ କଥା ରହିଛି। ଆମ ସହିତ ଅଧ୍ୟାପକ ବିଶ୍ୱରଞ୍ଜନ, ଅଧ୍ୟାପକ ବିଶ୍ୱରଞ୍ଜନ, ଯେଉଁ ପ୍ରସଙ୍ଗକୁ ନେଇକି ଆଜି କଂଗ୍ରେସ ତରଫରୁ ମହାସମାବେଶ କରାଯାଇଥିଲା ବା ରାଲି କରାଯାଇଥିଲା, ତାହା ହେଉଛି ଦୁର୍ନୀତି। ବିଗତ 12 ବର୍ଷ ଭିତରେ ଆପଣ ଭାବୁନାହାନ୍ତି କି ବିଜୁ ଜନତା ଦଳ ପକ୍ଷରୁ କଂଗ୍ରେସକୁ ସୁରାଗ ଦିଆଯାଇଛି, କଂଗ୍ରେସକୁ ସମସ୍ତ କିଛି ସହାୟତା କରାଯାଇଛି ଯେ ଏତେ ଦୁର୍ନୀତି ହେଇଛି, କଂଗ୍ରେସ କିଛି ନା କିଛି ଏଥିରୁ ଫାଇଦା ନେବା ପାଇଁ ଚେଷ୍ଟା କରିଛି, ଏଥିରେ ସବୁ କିଛି ଦାୟ ରହୁଛି, ଦେୟ ରହୁଛି ବିଜୁ ଜନତା ଦଳର? ଆପଣ ଖଣି କୁହନ୍ତୁ, ଡାଲି କୁହନ୍ତୁ, ପାଣି କୁହନ୍ତୁ, ସବୁ କଥା ଦେଖନ୍ତୁ, ଯେଭଳି ଭାବରେ ଲମ୍ବା ଫର୍ଦ ନେଇକି କଂଗ୍ରେସ ଆଜି ସମାବେଶ କରିଥିଲା, ଭାବୁନାହାନ୍ତି ଏଥିରେ ସମସ୍ତ ଶ୍ରେୟ ରହିଛି ବିଜୁ ଜନତା ଦଳର? କାହିଁକି ଚିଠା ଯେଉଁ ପ୍ରସ୍ତୁତ ହେଇଛି ଏଥିରେ ଶ୍ରେୟ ରହିଛି ବିଜୁ ଜନତା ଦଳ? ଦୁର୍ନୀତି କଥା ଅଧ୍ୟାପକ ବିଶ୍ୱରଞ୍ଜନ।
ନା, କଂଗ୍ରେସ ଆଜି ସମାବେଶ କରିଥିଲା, ଗୋଟେ ପରିବର୍ତ୍ତନର ଆହ୍ୱାନ ଦେଇଥିଲା ଯେ 12 ବର୍ଷ କାଳ ଯେଉଁ ସରକାର ଆମକୁ ଶାସନ କଲାଣି, ନବୀନ ସରକାର, ଗୋଟେ ସ୍ଥାଣୁ ହେଇଯାଇଛି, କୌଣସି ଶାସନ ବୋଲି କିଛି ନାହିଁ, ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ। ଆଉ ଯେଉଁ ଦୁର୍ନୀତି କଥା କୁହାଯାଉଛି, ମୁଁ ବିଚାରରେ ଦୁର୍ନୀତିମୁକ୍ତ, ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ଶାସନ ବୋଧେ ସମ୍ଭବ ନୁହେଁ। ଏବଂ ଯେହେତୁ 12 ବର୍ଷ ମାନେ ରହିଲେଣି, ତେଣୁ ଦୁର୍ନୀତି ଗୁଡ଼ାକ ବେଶ ଜଳ ଜଳ ଦେଖାଯାଉଛି। କାରଣ ଏଇ ସରକାର ଗୋଟେ କୁହାଯାଉଛି ସ୍ୱଚ୍ଛ ଶାସନ। ମୁଁ ଦୁଇଟି କଥା କହିବି, କେନ୍ଦ୍ରରେ ମନମୋହନ ସିଂ ଅଛନ୍ତି, ଏଠି ନବୀନ ପଟ୍ଟନାୟକ ଅଛନ୍ତି, ଏବଂ ଦୁଇ ଜଣଙ୍କର କୁହାଯାଏ ଏମାନେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ। କିନ୍ତୁ ଯେଉଁ ସ୍ୱଚ୍ଛ ଅର୍ଥ କ'ଣ? ସ୍ୱଚ୍ଛ ମାନେ ଅନାବିଳ ନିର୍ମଳ, ନିର୍ମଳ, ନିର୍ମଳ ଜଳ ଭିତରେ ସବୁ କଥା ଯାହା ପଙ୍କ କାଦୁଅ ଥିବ ସବୁ ସ୍ପଷ୍ଟ ଦେଖାଯିବ। ତେଣୁ ସ୍ୱଚ୍ଛ ଶାସନ ଭିତରେ ମୁଁ କହିବି ଯେ ଅନେକ କଥା, ଅନେକ ଦୁର୍ନୀତି ଜଳ ଜଳ ହିଁ ଦେଖାଯାଉଛି। ଦାମବାବୁ କହିଛନ୍ତି ଯେ ଭିଜିଲାନ୍ସ ତଦନ୍ତ ଚାଲିଛି, ସବୁ ତଦନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆଖି ଦୃଶ୍ୟା ଭାବରେ କେବଳ ଯେତେବେଳେ କୌଣସି ଦୁର୍ନୀତି ଅଭିଯୋଗ ଆସିଛି, କୌଣସି ମନ୍ତ୍ରୀ ବଦଳି ଯାଇଛନ୍ତି, ପୁଣି ପର ମୁହୂର୍ତ୍ତରେ ସେ ମନ୍ତ୍ରୀକି ନିଆଯାଇଛି, କିନ୍ତୁ ଆଖି ଦୃଶ୍ୟା ଭାବରେ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଦଣ୍ଡିତ ହେଇନାହାନ୍ତି। ଏବଂ ଆପଣ ଯାହା କହିଲେ, ସେ ଖଣି ହଉ, ପାଣି ହଉ, ଡାଲି ହଉ, ଏବଂ ସେ ଦୁର୍ନୀତି ଗୁଡ଼ାକ ସ୍ୱଚ୍ଛ ଶାସନରେ ଦୁର୍ନୀତି ଗୁଡ଼ାକ ସ୍ୱଚ୍ଛ ଭାବରେ ନିର୍ମଳ ଭାବରେ ଦେଖାଯାଉଛି, କିଛି ଲୁଚିକି ରହିନାହିଁ। ଅନ୍ୟଠି ଲୁଚିଯାଏ, ଛପିଯାଏ, କିନ୍ତୁ ଆଜି ଗଣମାଧ୍ୟମର ଏତେ ଶକ୍ତିଶାଳୀ ହେଲାଣି ଯେ ସବୁଗୁଡ଼ାକ ସ୍ୱଚ୍ଛ ଭାବରେ ଦେଖାଯାଉଛି। ତେଣୁ ସେ ଦୁର୍ନୀତି ବିରୋଧରେ ଯେ କଂଗ୍ରେସର ସମାବେଶ ଗୋଟେ ଅଧିକାର ଅଛି ତାହା ନୁହେଁ, କାରଣ କଂଗ୍ରେସ ଯେ ଦୁର୍ନୀତିମୁକ୍ତ ତାହା ନୁହେଁ, କଂଗ୍ରେସ ଶାସନରେ ମଧ୍ୟ ଦୁର୍ନୀତି ରହିଛି, ଆହୁରି ଅଧିକ ରହିଛି। କିନ୍ତୁ କଥା ହେଉଛି ସେମାନେ ଯେଉଁ ସେମାନଙ୍କର ଯେଉଁ ଦଳ ହିସାବରେ, ଗୋଟେ ବିରୋଧୀ ଦଳ ହିସାବରେ ସମାବେଶ କରିବାର ଅଧିକାର ଅଛି, ସେ ସମାବେଶ ଡାକିଥିଲେ, କୌଣସି ସେଥିରେ କୌଣସି ଉତ୍ତେଜନା ନଥିଲା। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଲା, ମୁଁ ପୋଲିସ ପ୍ରଶାସନ ଉପରେ ତାଙ୍କ ଦକ୍ଷତା ଉପରେ କୌଣସି ପ୍ରଶ୍ନ କରୁନାହିଁ, ଯାହା ସମୟ କରିଛନ୍ତି। କିନ୍ତୁ ଏକଥା ସତ ଯେ ଡିଜି ହେଇକି ଆସିଲା ପରେ ଏଇଟା ଗୋଟେ ଥିଲା ତାଙ୍କ ପାଇଁ ପ୍ରଥମ ପରୀକ୍ଷା, ପ୍ରଥମ ସମାବେଶ। ଏବଂ ସେ ଯାହା କହିଲେ, ସେ ଅବଶ୍ୟ ଏଇଟା ଦୁଇଟା ଏକାର କଥା, ଯେଉଁ ଲେଡିଜ୍ କନେଷ୍ଟବଳକୁ ଆଗକୁ ଗଲା, ସେଠି କୌଣସି ପ୍ରକାର ମହିଳାମାନଙ୍କୁ ଆରେଷ୍ଟ କରାଯାଉନି, ସେ ଆଗକୁ ଗଲା ଏବଂ ତାପରେ ମାଡ଼ ହେଇଛି। କିନ୍ତୁ ସେଇ କର୍ମୀମାନେ ମଧ୍ୟ, ମୁଁ ସେଇଟା ମଧ୍ୟ ଦେଖିଲି, ତାପରେ ସେମାନେ ବାଡ଼େଇଛନ୍ତି, ପ୍ରଭୋକ ହେଇକି ବାଡ଼େଇଛନ୍ତି, କିନ୍ତୁ ସେଇ କର୍ମୀମାନେ ମଧ୍ୟ ତାକୁ ଦେଖି ଦେଖିକି ତାକୁ ନେଇକରି ତାକୁ ସାହାଯ୍ୟ କରିଛନ୍ତି। ସେଇଟା ଗୋଟେ ବଡ଼ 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 କଥା।
ଭିଜୁଆଲ ହିଁ ସ୍ପଷ୍ଟ କରୁଛି, କର୍ମୀମାନେ ମହିଳା କନେଷ୍ଟବଳଙ୍କୁ
ସେଇ କର୍ମୀମାନେ ସାହାଯ୍ୟ କରିଛନ୍ତି। ଏ ପ୍ରକାର ଯେକୌଣସି ଗଣତାନ୍ତ୍ରିକ ଶାସନରେ ଶାସକ ଦଳର ଶାସନ କରିବାର ଅଧିକାର ଅଛି ଏବଂ ବିରୋଧୀ ଦଳର ବିରୋଧ କରିବାର ମଧ୍ୟ ଅଛି। କିନ୍ତୁ ସଂଖ୍ୟା ଶକ୍ତିର ଯୋଉ ଆଧିପତ୍ୟ ବା ସଂଖ୍ୟା ଗରିଷ୍ଠ, ସେ ଆଧିପତ୍ୟ ବିସ୍ତାର କରିବା ଆଦୌ ସ୍ପୃହଣୀୟ ନୁହେଁ। ଯେକୌଣସି କାର୍ଯ୍ୟ, ଆମେ ଯଦି ଓଡ଼ିଶାର ଉନ୍ନତି ଚାହୁଁଛୁ, ରାଜ୍ୟର ଉନ୍ନତି ଚାହୁଁଛୁ, ତେଣୁ ସାମୂହିକ ବିଚାର ବିମର୍ଶ ଦ୍ୱାରା ସମାଧାନ ହେଇପାରିବ, ଯୋଉଟା ମଧ୍ୟ ବିଧାନସଭା ଭିତରେ ମଧ୍ୟ ହେଇପାରୁନାହିଁ। ବିଧାନସଭାରେ ବିରୋଧର ପ୍ରଶ୍ନ ପଚାରିବେ, ଏମାନେ କେହି ଉତ୍ତର ମଧ୍ୟ ଠିକ ଦଉନାହାନ୍ତି, ବା ବିରୋଧୀ ଦଳ ମଧ୍ୟ ତାକୁ ବିରୋଧ କରୁଛନ୍ତି, ଚେୟାର ଫିଙ୍ଗୁଛନ୍ତି। ତେଣୁ ଯୋଉ ପ୍ରକାର ଭାବରେ ଗଣତାନ୍ତ୍ରିକ ଶାସନ ଚାଲିବା କଥା, ଦୁଃଖର ସହିତ କହିବାକୁ ପଡୁଛି, ସେ ଚାଲୁନାହିଁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏ ଅବସ୍ଥାରେ ଯୋଉ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି କଂଗ୍ରେସ ସରକାର, ଏ ପରିବର୍ତ୍ତନ କେବେ ହବ? ଯାହା ସମୟ କହୁଛନ୍ତି, କେତେବେଳେ ସବୁ ଦଳ ଏକାଠି ମିଶି ଯେତେବେଳେ ସାମୂହିକ କାର୍ଯ୍ୟ ହେଉଛି, ସେ ସାମୂହିକ କାର୍ଯ୍ୟ ପାଇଁ, ଓଡ଼ିଶା ପାଇଁ ସେମାନେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ, ତାହା ହିଁ ମୋ ପାଇଁ ଏକ ବିରାଟ ପ୍ରଶ୍ନ।
ଏବେ ସମୟ ହେଇଛି ବ୍ରେକ୍ର। ନ୍ୟୁଜ୍ ଆୱାରରେ ବ୍ରେକ୍ ପରେ ନ୍ୟୁଜ୍ ଆୱାରରେ ଆଲୋଚନା ଜାରି ରହିବ।